ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜିକାଲି ଆମେ ସମସ୍ତେ ପ୍ରାୟ ଇଂରାଜୀ ମସିହା, ମାସ ଓ ତାରିଖ ଗଣନା ସହ ପରିଚିତ। ଇଂରାଜୀ ମସିହା ବା ବର୍ଷ ଗଣନାରେ ଜାନୁଆରୀ ମାସ 1 ତାରିଖରୁ ବର୍ଷ ଆରମ୍ଭ ହୋଇ ଡିସେମ୍ବର ମାସ 31 ତାରିଖରେ ଶେଷ ହୁଏ। ମାତ୍ର ଆମ ହିନ୍ଦୁ ପଞ୍ଜିକାରେ ବର୍ଷ ଗଣନା ସମ୍ପୂର୍ଣ୍ଣ ରୂପେ ଭିନ୍ନ। ଓଡ଼ିଶାରେ ଆମେ ବ୍ୟବହାର କରୁଥିବା ପାଞ୍ଜିଗୁଡ଼ିକରେ ବର୍ଷ ଗଣନା ସାଧାରଣତଃ ମହାବିଷୁବ ସଂକ୍ରାନ୍ତି ଅର୍ଥାତ ମେଷ ସଂକ୍ରାନ୍ତିରୁ ଆରମ୍ଭ ହୋଇ ମୀନ ମାସର ମାସାନ୍ତରେ ଶେଷ ହୋଇଥାଏ। ଏହାକୁ ସୌର ଗଣନା ଏବଂ ଏହି ମାସକୁ ସୌରମାନ ମାସ କୁହାଯାଏ। ଏହି ସୌର ଗଣନା ସୂର୍ଯ୍ୟଙ୍କର ଗତି ଅନୁସାରେ ହୋଇଥାଏ। ବର୍ଷକ ଭିତରେ ସୂର୍ଯ୍ୟ 12ଟି ରାଶିକୁ ଗତି କରନ୍ତି ଏବଂ ପ୍ରତ୍ୟେକ ରାଶିରେ ପ୍ରାୟ ଏକ ମାସ ସମୟ ନିଅନ୍ତି। ମହାବିଷୁବ ସଂକ୍ରାନ୍ତି ଦିନ ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କରନ୍ତି। ତେଣୁ ଏହି ସଂକ୍ରାନ୍ତିରୁ ଆରମ୍ଭ ହେଉଥିବା ମାସର ନାମ ହୁଏ ମେଷ ମାସ। ତାପରେ ହୁଏ ବୃଷ ସଂକ୍ରାନ୍ତି ଅର୍ଥାତ୍ ବୃଷ ମାସ, ଆଉ ତାପରେ ହୁଏ ମିଥୁନ ସଂକ୍ରାନ୍ତି ଅର୍ଥାତ୍ ମିଥୁନ ମାସ। ଏହିପରି କ୍ରମାନୁସାରେ 12ଟି ରାଶିରେ 12ଟି ମାସ ଯଥା ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଓ ମୀନ ରାଶି ଅନୁସାରେ ହୋଇଥାଏ। ପ୍ରତ୍ୟେକ ମାସ ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇ ମାସାନ୍ତରେ ଶେଷ ହୋଇଥାଏ। ଏହା ବ୍ୟତୀତ ପାଞ୍ଜିରେ ସୌର ଗଣନା ସହିତ ଚାନ୍ଦ୍ର ଗଣନାରେ ମଧ୍ୟ ମାସ ନିର୍ଣ୍ଣୟ କରାଯାଇଥାଏ, ଯାହାକୁ ଚାନ୍ଦ୍ରମାନ ମାସ କୁହାଯାଏ। ଚାନ୍ଦ୍ରମାନ ମାସ ଗଣନା ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ହିସାବରେ ବିଚାର କରାଯାଏ। ଏହି ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ଅନୁସାରେ ପ୍ରତି ମାସରେ ଗୋଟିଏ ଅମାବାସ୍ୟା ଓ ଗୋଟିଏ ପୂର୍ଣ୍ଣିମା ପଡ଼େ। ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଚନ୍ଦ୍ର ଧୀରେ ଧୀରେ କ୍ଷୟ ହୋଇ ଅମାବାସ୍ୟାରେ ଆଦୌ ଦୃଶ୍ୟ ହୁଅନ୍ତି ନାହିଁ। ଚନ୍ଦ୍ରର ଏହି କ୍ଷୟ ହେବା ସମୟକୁ କୁହାଯାଏ କୃଷ୍ଣପକ୍ଷ ଏବଂ ଏହାର ଅବଧି 15 ଦିନ ହୋଇଥାଏ। ସେହିପରି ଅମାବାସ୍ୟା ପରଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚନ୍ଦ୍ର ଧୀରେ ଧୀରେ ବୃଦ୍ଧି ପାଇ ପୂର୍ଣ୍ଣିମା ଦିନ ସମ୍ପୂର୍ଣ୍ଣ ଗୋଲ ଅର୍ଥାତ୍ ପୂର୍ଣ୍ଣଚନ୍ଦ୍ର ଦୃଶ୍ୟ ହୋଇଥାଏ। ଚନ୍ଦ୍ରର ଏହି ବୃଦ୍ଧି ହେବା ସମୟକୁ ଶୁକ୍ଳପକ୍ଷ କୁହାଯାଏ। ଏହାର ଅବଧି ମଧ୍ୟ 15 ଦିନ ହୋଇଥାଏ। ଏହିପରି କୃଷ୍ଣପକ୍ଷ ଓ ଶୁକ୍ଳପକ୍ଷ ମିଶି 30 ଦିନରେ ଗୋଟିଏ ମାସ ହୋଇଥାଏ। ତେଣୁ ଚନ୍ଦ୍ରଗଣନାରେ ପୂର୍ଣ୍ଣିମା ପରଦିନଠାରୁ ଅର୍ଥାତ୍ କୃଷ୍ଣ ପ୍ରତିପଦା ଠାରୁ ମାସ ଆରମ୍ଭ ହୋଇ ପୂର୍ଣ୍ଣିମାରେ ଶେଷ ହୋଇଥାଏ। ଏହାକୁ ପୂର୍ଣ୍ଣିମାନ୍ତ ମାସ କୁହାଯାଏ। ଆମ ଓଡ଼ିଶାରେ ଚାନ୍ଦ୍ରମାନ ମାସ ହିସାବରେ 12ଟି ମାସ ଯଥା ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ ଓ ଚୈତ୍ର ମାସକୁ ଆମେ ପୂର୍ଣ୍ଣିମାନ୍ତ ମାସ ହିସାବରେ ପାଳନ କରୁ। କିନ୍ତୁ ଦକ୍ଷିଣ ଭାରତ ଏବଂ କେତେକ ରାଜ୍ୟରେ ଏହି ଚାନ୍ଦ୍ର ମାସର ନାମ ସମାନ ରହୁଥିଲେ ମଧ୍ୟ ସେମାନେ ଅମାବାସ୍ୟାର ପରଦିନ ଅର୍ଥାତ୍ ଶୁକ୍ଳ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଦିନ ଗଣନା କରିଥାନ୍ତି, ଯାହାଫଳରେ ସେମାନଙ୍କର ମାସ ଅମାବାସ୍ୟାରେ ଶେଷ ହୋଇଥାଏ। ଅମାବାସ୍ୟାରେ ମାସ ଶେଷ ହେଉଥିବାରୁ ସେମାନଙ୍କର ମାସକୁ ଅମାନ୍ତ ମାସ ବୋଲି କୁହାଯାଏ। ପ୍ରିୟ ସଜ୍ଜନ, ଏହା ଥିଲା ଆମ ପଞ୍ଜିକାରେ ବର୍ଷ ମାସ ଗଣନା ସମ୍ପର୍କରେ ଜାଣିବା କଥା। ଆଗାମୀ ଅଧ୍ୟାୟରେ ଆମ ପଞ୍ଜିକାର ଆଉ କିଛି ନୂଆ ଜାଣିବା କଥା ସହ ପୁଣି ସାକ୍ଷାତ ହେବ। ଆଜି ପାଇଁ ରହୁଛି, ଧନ୍ୟବାଦ।